ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରମ୍ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମୟି ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରେ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପଟିଦିଅଙ୍କର ଦର୍ଶନ। ସିଂହଦ୍ୱାରର ପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତ ବିରାଜମାନ କରିଛନ୍ତି ଶ୍ରୀମନ୍ଦିର ଭିତରେ। ଆଉ ଶ୍ରୀମନ୍ଦିରର ଭିତରେ ବିରାଜମାନ କରି ସେଭଳି ଭାବର ସହିତ ଲୀଳା କରୁଛନ୍ତି ଅଣବସର ଲୀଳା। ଅଣବସର ଲୀଳାକୁ ଆପଣମାନେ କେହି ଦେଖିପାରନ୍ତି ନାହିଁ, କେହି ବୁଝିପାରନ୍ତି ନାହିଁ, ଆଉ କେହି ମଧ୍ୟ ତାକୁ ବ୍ୟକ୍ତ ମଧ୍ୟ କରିପାରନ୍ତି ନାହିଁ। ଯେଉଁଭଳି ଭାବରେ ଅବ୍ୟକ୍ତ, ସେଭଳି ଭାବର ସହିତ ରହସ୍ୟମୟ ମଧ୍ୟ। କେହି ମଧ୍ୟ ଦେଖିପାରିବା ପାଇଁ ଇଚ୍ଛା କଲେ ମଧ୍ୟ ଦେଖିପାରନ୍ତି ନାହିଁ। କାଲି ମଧ୍ୟ ସେ କଥା କହୁଥିଲି ଆଜ୍ଞା, ମହାପ୍ରଭୁଙ୍କର ଅଣସର ସମୟରେ ଇଚ୍ଛା ପ୍ରକାଶ ଥାଏ ଟିକେ ଯାଇ ଅଣସର ମହାପ୍ରଭୁଙ୍କୁ ଦେଖିବା ପାଇଁ। ଅଣସରରେ ମହାପ୍ରଭୁ ଅଣସର ଥିବା ସମୟରେ କିଛି ନିୟମ ସେବାୟତ ଭକ୍ତବୃନ୍ଦମାନେ ପାଳନ କରିବା ମଧ୍ୟ ଉଚିତ, ଯାହାକି ପାଳନ କରାଯାଉଛି ଶ୍ରୀମନ୍ଦିରରେ। କ'ଣ ସେ ନିୟମ ନା, କେହି କାହାକୁ କଥା ହେବାର ନାହିଁ, କେହି କାହାକୁ କଥା ନ ଭାସିବେ, ଏକଥା ମଧ୍ୟ ଲେଖାଯାଇଛି। କାହିଁକିନା ଭିତରେ କାହା କାହା ମଧ୍ୟରେ କଥାବାର୍ତ୍ତା ମଧ୍ୟ ହେବା ମଧ୍ୟ ନୁହେଁ। ଆମେ ଯିବା ଯଦି ମନ୍ଦିରକୁ, ତାହେଲେ ଏଇସବୁ ନିୟମ ମଧ୍ୟ ପାଳନ କରିବା ଦରକାର। ଏଇ ସମୟରେ ଆପଣ ଆସନ୍ତୁ, ମହାପ୍ରଭୁଙ୍କର ଯେହେତୁ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି, ଅସୁସ୍ଥ ଅଛନ୍ତି, ଆପଣ ଆସିବେ, କିନ୍ତୁ ଏଇ ନିୟମମାନଙ୍କୁ ସବୁ ମାନିବାକୁ ପଡ଼ିବ ଆଜ୍ଞା। କ'ଣ କରିବେ ନା, କେହି କାହା ସହିତ କଥା ହେବେ ନାହିଁ, ତା ଭିତରେ କଥା ହେବେ ନାହିଁ, ମୌନରେ ଯିବେ, ମୌନରେ ଆସିବେ। ଯେପରି ଭାବରେ ଡାକ୍ତର ଟିକେ କହିଦିଅନ୍ତି ଏଠି ପାଟି କରନ୍ତି ନାହିଁ, ପାଟି କରନ୍ତୁ ନାହିଁ, ଏସବୁ ସ୍ଥିତିକୁ ସେ କେଉଁଠୁ ଆଜ୍ଞା ଆଣିଲେ? ମନ୍ଦିର ଭିତରୁ ଆଜ୍ଞା, ଆଉ କେଉଁଠୁ ନୁହଁ, ମନ୍ଦିର ଭିତରୁ ହିଁ ସମସ୍ତ ପ୍ରକାରର ସୃଷ୍ଟି। ଆଜି ବାସ୍ତୁଶାସ୍ତ୍ର ଯଦି କଥା ସୃଷ୍ଟି, ତାହେଲେ ସେଇ ମନ୍ଦିର ଭିତରୁ ସବୁକିଛି। କ'ଣ ନା, ଗୀତ ନ ବୋଲିବେ, ଭିତରେ ଗୀତ ମଧ୍ୟ ବୋଲାଯାଏ ନାହିଁ କି ମଧ୍ୟ ଗୀତ ମଧ୍ୟ ସେଠାରେ ବାଜେ ନାହିଁ। କେହି ଗୀତ ବୋଲିବା କଥା ନୁହଁ। କୌଣସି ପ୍ରକାର ବାଦ୍ୟ, ଯାହାକୁ ଲେଖାଯାଇଛି ଆଜ୍ଞା ବାଇଦ ନ ବାଜିବ, ସେଠାରେ ବାଦ୍ୟ ମଧ୍ୟ କିଛି ବାଜେ ନାହିଁ। ନାଚୁଆଣି ନ ନାଚିବ, ଅର୍ଥାତ୍ ମହାପ୍ରଭୁଙ୍କର ଆଗରୁ ଯେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ, ମହାପ୍ରଭୁଙ୍କର ଦେବଦାସୀଙ୍କର ପରମ୍ପରା ଥିଲା, ସେ 15 ଦିନ ପର୍ଯ୍ୟନ୍ତ ତାଙ୍କର ସେବା ରହେ ନାହିଁ। ଦେବଦାସୀ ନୃତ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥାଏ। ନାଚୁଆଣି ନାଚ ନ ନାଚିବ, କ୍ରୋଧ କରି ବଡ଼ ପାଟିରେ କଥା ନ କହିବ କି କ୍ରୋଧ କରିକି ତା ଭିତରେ ଯାଇଥିବେ ଯଦି କ୍ରୋଧ କରିକି ବଡ଼ ପାଟିରେ ମଧ୍ୟ କଥା ହେଇପାରିବେନି ଆପଣମାନେ। ତା ସହିତ ଆଉ କ'ଣ ନା ଶବ୍ଦ ନ କରିବା ପାଇଁ, କୌଣସି ପ୍ରକାର ଚାଲିବାର ଶବ୍ଦ ଯଦି ଆପଣ ଚାଲୁଛନ୍ତି ଧୀର ସ୍ଥିର ଭାବରେ, ଦୁମ୍ ଦୁମ୍ କରିକି ଚାଲିବେ ନାହିଁ, ଏ କଥା ମଧ୍ୟ ଲେଖାଯାଇଛି। ଆଉ କ'ଣ କରିବେ ନାହିଁ ନା କାଠ ପଥର ନ ବାଡ଼େଇବେ, କାଠକୁ ପଥରକୁ ବାଡ଼ା ବାଡ଼ି କରିବେ ନାହିଁ ମଧ୍ୟ। କାର୍ଯ୍ୟ ମଧ୍ୟ ଏବେ ବନ୍ଦ ହେଇଯିବା କଥା। ଦେଖିବେ ଭିତରେ କାର୍ଯ୍ୟ ମଧ୍ୟ କିଛି ହୁଏ ନାହିଁ। ଏବେ ଦେଖିଥିବେ ଅଣସର ଘରେ, ଅଣସର ସମୟରେ ତ ବହୁତ କିଛି କାର୍ଯ୍ୟ ହେଇଯିବା କଥା, 15 ଦିନ ଭକ୍ତବୃନ୍ଦମାନେ ଯିବେ ନାହିଁ। କାହିଁକିନା ଶାସ୍ତ୍ର ପୁରାଣରେ ସର୍ବ ଭଲ ଭାବରେ ଲେଖାଯାଇଛି ଯେ କି କ'ଣ ନା କାଠ ପତର ନ ପଥର ନ ବାଡ଼େଇବେ, ଅଙ୍ଗସଙ୍ଗ ନ କରିବେ। ସେଠାରେ ମଧ୍ୟ ମନ୍ଦିର ଭିତରେ ଗନ୍ଧଦ୍ରବ୍ୟ ବ୍ୟବହାର ନ କରିବେ, ବିଭିନ୍ନ ପ୍ରକାର ଅତର ଏ ମଧ୍ୟ ବ୍ୟବହାର ନ କରିବା ପାଇଁ, ତିଳକରେ ବିନ୍ଦୁ ନ ଘେନିବେ, ତିଳକରେ ଯେଉଁ ବିନ୍ଦୁ ତାକୁ ନ ଘେନିବା ପର୍ଯ୍ୟନ୍ତ ପାଇଁ ମଧ୍ୟ, ଫୁଲମାଳ ନ ପକାଇବ, ଏକଥା ମଧ୍ୟ ଲେଖାଯାଏ। ଏଇ ସମୟରେ କି ଫୁଲମାଳ ପକେଇକି ମଧ୍ୟ ଭିତରକୁ ଯାଇପାରିବେ ନାହିଁ। ପୁରୁଷୋତ୍ତମ ମାହାତ୍ମ୍ୟ ନ ପଢ଼ିବ, କେବଳ ନୃସିଂହଙ୍କର ମନ୍ତ୍ର ଜପ କରିବା ପାଇଁ। ଘଣ୍ଟି ସଜ ନ ଘେନିବ, ଘଣ୍ଟି ସଜ ଯେଉଁ ରହିଛି ତାକୁ ନ ଘେନିବା ପାଇଁ। ଚିତ୍ର ରୂପ ନ ଲେଖିବ, ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ଜଗନ୍ନାଥଙ୍କର ସେବାରେ ତୁଳସୀ ନ ଘେନିବ, ଜଗନ୍ନାଥଙ୍କ ସେବାରେ ତୁଳସୀ ମଧ୍ୟ ନ ଘେନିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ଆଉ କ'ଣ, ରଙ୍ଗ ବେରଙ୍ଗର ଫୁଲରେ ପୂଜା ନ କରିବ, ଏହା ମଧ୍ୟ କରିବା କଥା। ଆମେ ସମସ୍ତେ କେବଳ ଧଳା ପୁଷ୍ପ ଫୁଲରେ ପୂଜା କରିବ। ଖୁଣ୍ଟିଆ ମହାପ୍ରଭୁଙ୍କୁ ମଣିମା ଡାକ ନ ଦେବ, ଏହି ସମୟରେ ମଣିମା ଡାକ ମଧ୍ୟ ପଡ଼େ ନାହିଁ। ଦଇତାପତିମାନେ ବହୁ ନିଷ୍ଠାର ଏ ଅଣସର ସେବା କରନ୍ତି। ତେଲ ଦେହରେ ନ ଲଗାନ୍ତି, ଲଗାନ୍ତି ନାହିଁ। ଧଳା ଲୁଗା ପିନ୍ଧି ଅଣସର ଗୃହକୁ ଯାଆନ୍ତି। କାନ୍ଧରେ ଦୁସୁରା ପକାନ୍ତି ନାହିଁ ମଧ୍ୟ, ଆଉ ଗୋଟେ କାନ୍ଧରେ ମଧ୍ୟ ପଡ଼ିନଥିବ। ଅନେକ ନୀତିକାନ୍ତି ରହିଛି ଯାହାକୁ ଆମେ ସମସ୍ତେ ପାଳନ ମଧ୍ୟ କରିବା କଥା। ଯେହେତୁ ମନ୍ଦିର ଭିତରକୁ ଯେଉଁମାନେ ଯାଉଛନ୍ତି ଏହିସବୁ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ମହାପ୍ରଭୁ କାଳିଆ ସାଆନ୍ତ ବିରାଜମାନ କରି ଆବଦ୍ଧ କୋଠରୀ ଭିତରେ ନିବଦ୍ଧତା ରେ ଅନେକ ଲୀଳା ମହାପ୍ରଭୁ ସେଠାରେ ରଚନା କରୁଛନ୍ତି। ଯେଉଁମାନେ ଆସୁଛନ୍ତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଥିବେ, ପଟିଦିଅଙ୍କୁ, ପଟି ନାରାୟଣଙ୍କୁ ଆଉ ମହାପ୍ରଭୁଙ୍କର ଅନେକ ଲୀଳାର ସଙ୍ଗ ଲାଭ କରୁଥିବେ। କାଳିଆ ସାଆନ୍ତ ଏହି ସମୟରେ ଯେଉଁ ପ୍ରକାରର ବ୍ୟବସ୍ଥା। ଆମେ ସମସ୍ତେ ମଧ୍ୟ, ସମସ୍ତଙ୍କର ଇଚ୍ଛା ଥାଏ ମହାପ୍ରଭୁଙ୍କର ଏଇ ଅବସ୍ଥାରେ ଟିକେ ଆସି ମହାପ୍ରଭୁଙ୍କୁ ଟିକେ, ମହାପ୍ରଭୁ ସବୁ ଜାଣନ୍ତି ଆଜ୍ଞା, କିଏ ଆସୁଛି କିଏ ନାହିଁ, କିଏ କ'ଣ ପାଇଁ ଆସୁଛି ସବୁ ଜାଣନ୍ତି। ଆମେ ସମସ୍ତେ ଆସନ୍ତି ଆଜ୍ଞା, ମହାପ୍ରଭୁଙ୍କର ପାଖକୁ ଚାଲି ଆସନ୍ତି। କ'ଣ ପାଇଁ? ଦୁଃଖ ପଡ଼ିଥିଲେ ମହାପ୍ରଭୁଙ୍କର ପାଖକୁ ଆସନ୍ତି। ମହାପ୍ରଭୁ ଆଜି ଏସା କରିଦିଅ, କାଲି ତେସା କରିଦିଅ, ଏଇଥିପାଇଁ ଦୌଡ଼ିକି ଆସନ୍ତି ମହାପ୍ରଭୁଙ୍କର ପାଖକୁ। ସମସ୍ତେ ସ୍ୱାର୍ଥରେ କେବଳ ଧାଆନ୍ତି। କେହି କେତେବେଳେ ମହାପ୍ରଭୁଙ୍କୁ ପଚାରିଛନ୍ତି, ମହାପ୍ରଭୁ କଳା ଶାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। ସମସ୍ତେ ପଚାରିବା କଥା, ମହାପ୍ରଭୁ ଆପଣ କିପରି ଭାବରେ ଅଛନ୍ତି? ମହାପ୍ରଭୁ ଆପଣଙ୍କୁ ଏ ଜ୍ୱରରେ ନିବଦ୍ଧ କୋଠରୀ ଭିତରେ ବିରାଜମାନ କରିଛନ୍ତି, ଜ୍ୱରରେ କିଛି ରୁଚୁ ନାହିଁ ମହାପ୍ରଭୁ। କାରଣ ଜ୍ୱର ହେଲେ ଯେପରି ଭାବରେ କିଛି ରୁଚେ ନାହିଁ, ସେଭଳି ଭାବରେ ଆଜ୍ଞା କଳା ଶାନ୍ତଙ୍କର ଭଳି ଶାନ୍ତ ଆଉ କେହି ନାହାନ୍ତି ଆଜ୍ଞା। ତାଙ୍କ ଭଳି ଆଉ କିଏ ହେଇପାରିବ ଆଜ୍ଞା? ଭକ୍ତର ଭାବକୁ ନେଇ, ଭକ୍ତର ଜ୍ୱରକୁ ନେଇ ନିଜେ ଜରେଇ ଯାଇଛନ୍ତି ପ୍ରଭୁ। ନିଜେ ଆଜି ଜ୍ୱର ହେଇଛି କ'ଣ ପାଇଁ? ଭକ୍ତଙ୍କର ପାଇଁ। ଭକ୍ତ ପାଇଁ ଆଜି ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଜଣେ ମନ ଭିତରେ ଚିନ୍ତା କରନ୍ତି ଅନେକ ଜ୍ଞାନୀମାନେ, କ'ଣ ସତରେ ମହାପ୍ରଭୁଙ୍କୁ ଜ୍ୱର ଆସେ? ହଁ ଆଜ୍ଞା, ଜ୍ୱର ଆସେ, ଦେହ ଖରାପ ହୁଏ ଆଜ୍ଞା। ଭାବ ମିଚ୍ଛନ୍ତି ଦେବତା ଆଜ୍ଞା, ଭାବର ସହିତ ମହାପ୍ରଭୁଙ୍କୁ ଦେଖିବା କଥା। ଗୋଟେ ସାଧାରଣ ଆପଣଙ୍କର ଆଗରେ ଉପସ୍ଥାପନା କରୁଛି, ସତରେ କ'ଣ ମହାପ୍ରଭୁଙ୍କର ଦେହ ଖରାପ ହୁଏ? ଜଣେ ମା, ଆହା କୋଉ କୋଉ ଆଜ୍ଞା ବୁଢ଼ୀ ମାଙ୍କର କଥା, ଜଣେ ମା ଦେଖା ଦେଲେଣି, ଭକ୍ତ କିପରି ଭାବରେ ମହାପ୍ରଭୁଙ୍କର ପାଖକୁ ଆସିଛନ୍ତି। ମାଟିଏ ଆସିଥାନ୍ତି ଆଉ ଏ ବୃନ୍ଦାବନ ଧାମର କଥା, ବୃନ୍ଦାବନରୁ ଗୋଟିଏ ଗୋପାଳ ମୂର୍ତ୍ତିକୁ ନେଇକି ଗଲେ। କାହିଁକିନା ପ୍ରତ୍ୟେକ ବର୍ଷ ସେ ବୃନ୍ଦାବନ ଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରି ଆସନ୍ତି। ଯେତେବେଳେ ବୃଦ୍ଧ ହେଇଗଲେ, କହିଲେ ଆଉ ତ ସବୁ ବର୍ଷ ଆସିପାରିବିନି, ଗୋଟେ ମୂର୍ତ୍ତି ନେଇଯାଏ, ପ୍ରଭୁଙ୍କୁ ଦେଖୁଥିବି। ଯିବ ଯିବା ବେଳେ ତୋତେ ଦେଖୁଥିବି, ଏ ଯିବ ଯିବା ବେଳେ ତୋତେ ଦେଖୁଥିବି ବୋଲି ଏଇଆ ଭାବନା କରି ପ୍ରଭୁଙ୍କୁ ନେଇ ଆସିଲେ ଆଜ୍ଞା। ସେବା କଲେ ପ୍ରତ୍ୟେକ ଦିନ ଭାବର ଭକ୍ତିର ସହିତ ସେବା କରୁଥାନ୍ତି। ତାଙ୍କର ଭାବ ଦେଖି ପ୍ରଭୁ ମଧ୍ୟ ପ୍ରତ୍ୟେକ ଦିନ ତାଙ୍କ ପାଖକୁ ପଳେଇ ଆସନ୍ତି ତାଙ୍କର ସ୍ପର୍ଶ ଅନୁଭବ କରିବା ପାଇଁ। ଏଭଳି ଭାବରେ ଗୋଟିଏ ଦିନ ସେ ଅସୁସ୍ଥ ଥାନ୍ତି, ସେବା କରିବା ପାଇଁ ତାଙ୍କ ନାତିକି କହିଦେଲେ। ଆଉ ସେବା ଯେତେବେଳେ କରୁଛନ୍ତି ସିଏ ଅନେଇକି ଦେଖୁଛନ୍ତି, କାହିଁକିନା ଗାଧେଇବା ପାଇଁ ଡାକ୍ତର ତାଙ୍କୁ ମନା କରିଛନ୍ତି, ଗାଧେଇଲେ ଜ୍ୱର ବେଶୀ ବଢ଼ିବ, ସେଥିପାଇଁ ନ ଗାଧେଇ ବସି ଦେଖୁଛନ୍ତି ପ୍ରଭୁଙ୍କର, ବତେଇ ଦେଉଛନ୍ତି ନାତିକୁ। ନାତି ବିଗ୍ରହକୁ ଆଣି ଟିକେ ଜୋରରେ ଯେତେବେଳେ ନେଇ ଆସିଛନ୍ତି, ଟିକେ ବସେଇଲା ବେଳକୁ ଜୋରରେ ରଖିଦେଇଛନ୍ତି, ଶବ୍ଦ ହେଲା। ସତେ କି ସେ ମାଙ୍କର ହାଡ଼ଟିଏ ଭାଙ୍ଗିଗଲା ଭଳି ଚିତ୍କାର କଲେ। ସେବା ସିନା ସରିଗଲା, କାନ୍ଦ କିନ୍ତୁ ସରୁନଥାଏ। ଏପଟେ ଚୁନରା ସେବକ ଆଜ୍ଞା ଶିକୁଳି ମାଧ୍ୟମରେ ମହାପ୍ରଭୁଙ୍କର ସେଇ ପତାକାକୁ ଧରି ଉର୍ଦ୍ଧ୍ୱକୁ ଗଲେଣି, ଆପଣମାନେ ଦର୍ଶନ କରୁଛନ୍ତି। ପତାକା ଲାଗିର ଦୃଶ୍ୟ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁ ସେଇ ପତାକା ଲାଗି ହେବା ପାଇଁ ଭକ୍ତମାନେ ମଧ୍ୟ ଅନେଇଛନ୍ତି। ମାଳାକୃତ ପତାକା ମଧ୍ୟ ଏଣେ ତେଣେ ସବୁଠି ପଡ଼ିଛି। ପବନର ବେଗ ଅନୁସାରେ ତାକୁ ଏକତ୍ରିତ କରି କିପରି ଭାବରେ ତାକୁ ମଧ୍ୟ ନେଇ ଆସିବେ, ତାର ବ୍ୟବସ୍ଥା ଆଗେ କରିଥାନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କର ସେବକ ଆଜ୍ଞା ସେବା କରିବାକୁ ଯାଆନ୍ତି ପ୍ରଭୁଙ୍କର ଆଶୀର୍ବାଦ ନେଇ। ଯେଉଁ କଥା ଆଜ୍ଞା ଆମେ ଶ୍ରବଣ କରୁଥିଲେ, ସେ ବୁଢ଼ୀ ମାଙ୍କର ସତେ କି କାନ୍ଦ ଆଉ ରହୁନଥାଏ। ନାତିକୁ କ'ଣ କହିବେ, କ'ଣ କଲୁରେ ଚଣ୍ଡାଳ, ମୋ ପ୍ରଭୁଙ୍କୁ ତୁ ଏତେ ଜୋର ସେବା କରିବୁ ବୋଲି ଏଇଭଳି ଭାବରେ ତୁ ଧରିବାର ଶକ୍ତି ନାହିଁ ଯଦି କାହିଁ ଧରୁଥିଲୁ? ଅନେକ କଥା ତା ଭିତରେ। ନାତି କହିଲା, ମୁଁ ଜାଣିନି। ଖାଇଲେ ନାହିଁ ଆଜ୍ଞା। କହିଲେ ଡାକ୍ତର ଡାକ, ଡାକ୍ତର ଆସିବ, ପ୍ରଭୁଙ୍କୁ ଦେଖି ସାରିବ, ଯଦି ଡାକ୍ତର କହିବ ନା ପ୍ରଭୁଙ୍କର କିଛି ହେଇନି, ତାପରେ ଯାଇକି ମୁଁ ଖାଇବି। ଡାକ୍ତରକୁ ଡକାଗଲା। ଡାକ୍ତର କାହିଁ ନା ସେ ଯେଉଁ ବୁଢ଼ୀ ମା କହିଲେ ମୁଁ ଆଜି ଖାଇବିନି, ନ ଖାଇଲେ ଔଷଧ କିପରି ଭାବରେ ଖାଇବେ? ଘରେ ଚହଳ ପଡ଼ିଗଲା, କେହି ମଧ୍ୟ ପାଟିକୁ ଦାନା। ଦେଖନ୍ତୁ, ଆପଣ ଖାଲି ଦେଖୁନାହାନ୍ତି ପତାକା ଲାଗି, ଦୁଇଟି ବାନର ମଧ୍ୟ ସେଠି ଛିଡ଼ା ହେଇକି ଦେଖୁଛନ୍ତି ପତାକା ଲାଗି। ଭକ୍ତ ଆଜ୍ଞା ମହାପ୍ରଭୁଙ୍କର ଦୃଶ୍ୟ ଦେଖିବା ପାଇଁ ସଦାସର୍ବଦା ସମସ୍ତେ ଲାଳାୟିତ। ପତଙ୍ଗମାନେ ମଧ୍ୟ ଉଡ଼ି ଯାଉଛନ୍ତି, ସେ ଦୃଶ୍ୟକୁ ଦେଖୁଛନ୍ତି ଆଜ୍ଞା। ଯେତେବେଳେ ଘରେ ବୃଦ୍ଧ ଜଣକ ରହିଛନ୍ତି, ଖାଇନାହାନ୍ତି, କିଏ କିପରି ଭାବରେ ଖାଇଦେବେ? ଡକ୍ଟରକୁ ଡକାଗଲା। ଡକ୍ଟରକୁ ଡାକି କହିଲେ, ମାଙ୍କର ମନ ବୁଝୁନି, ଆପଣ ଟିକେ ଦେଖିଦିଅନ୍ତୁ। ଡକ୍ଟର ଆସିଲା, କହିଲା ହଁ ଠିକଠାକ ଅଛି। ନା ନା, ସିଏ ହବନି, ଇଏ ଡକ୍ଟର ଆସିଛି କ'ଣ ୟାର କିଛି ଯନ୍ତ୍ରପାତି ଆଣି ନାହିଁ, ମୋ ପ୍ରଭୁଙ୍କୁ କିପରି ଭାବରେ ଦେଖିବ? ଯନ୍ତ୍ରପାତି ନେଇକି ଆସ। ଡାକ୍ତର ପୁଣି ଗଲା, ଯନ୍ତ୍ରପାତି ନେଇକି ଆସିଲା। କହିଲେ ତୁମର ଯେଉଁ ସେଇଟା ଯେଉଁ ଦିଅ କାନରେ ଦେଇକି ଆଉ ଗୋଟେ ଯେଉଁ ଏଠି ସେଠି ଛୁଅଁ ସେଇଟାକୁ ଲଗାଅ, ସେଇଟାକୁ ଲଗେଇଲେ ଦେଖିବ ନା ଆଉ ମନରେ ଯାହା ପଶିଛି ଆଜ୍ଞା। ଡକ୍ଟର ମଧ୍ୟ ସେଇଆ କଲେ, କାନରେ ଲଗେଇ, ଆପଣମାନେ ଜାଣିଥିବେ କ'ଣ ତାକୁ କୁହାଯାଇଥାଏ। ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଲଗେଇଛନ୍ତି, ଡକ୍ଟର ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଗଲେ। କ'ଣ ହେଲା ନା, ପ୍ରଭୁଙ୍କର ଯେତେବେଳେ ହୃଦୟରେ ଲଗେଇ ଦେଇଛନ୍ତି, ମଣିଷ ହୃଦୟ ଭଳି ଯେପରି ଭାବରେ ସ୍ପନ୍ଦନ କରୁଥାଏ, ସେଇଭଳି ଭାବରେ ସ୍ପନ୍ଦନ କରୁଥାଏ। ସେ ଆଉ କ'ଣ କହିବେ, ତାଙ୍କର ଆଖି ମଧ୍ୟ ଛଳ ଛଳ ହୋଇଗଲା। କହିଲେ ମନୁଷ୍ୟର ଯେଉଁଭଳି ଭାବରେ ଶବ୍ଦ ବାହାରିଥାଏ, ସେଇଭଳି ଭାବରେ ଶବ୍ଦ ବାହାରୁଛି। ତାପରେ କହିଲେ, ମା ଆପଣଙ୍କର ପ୍ରଭୁ ଠିକ ଅଛନ୍ତି, ଔଷଧ ତାଙ୍କୁ ଦରକାର ନାହିଁ, ସେ ଠିକ ଅଛନ୍ତି। ଆଉ ଏ ବିଗ୍ରହ କୋଉଠୁ ଆଣିଥିଲେ?
ଜୟ ଜଗନ୍ନାଥ।
କହିଲେ, ମୁଁ ବୃନ୍ଦାବନରେ ଆସି ଆଣିଥିଲି।
ସ୍ୱାମୀ କି ଜଗନ୍ନାଥ ସ୍ୱାମୀ
ଡାକ୍ତର କ'ଣ କଲେ? ତାଙ୍କର ଡାକ୍ତରୀ ପାଠ ଛାଡ଼ିଦେଇ, ସବୁ କରି ଛାଡ଼ିଦେଇ ଯାଇ ବୃନ୍ଦାବନରେ ରହିଗଲେ ଆଜ୍ଞା।
ଜୟ ଜଗନ୍ନାଥ।
କହିଲେ, ପ୍ରଭୁ ଭଗତ କେ ବସ ମେ ହେ ଭଗବାନ, ଭକ୍ତର ବଶରେ ଆଜ୍ଞା ଭଗବାନ।
ହରି ବୋଲ।
ସେଥିପାଇଁ ଏଠାରେ ମଧ୍ୟ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ଭାବରେ ଦେଖିଲେ ଅନେକ କଥା। ଦେଖୁଛନ୍ତି ତ, ନୀଳଚକ୍ର ଉପରେ ବାନାକୁ ଚଢ଼ାଯାଉଛି। ଭକ୍ତବୃନ୍ଦମାନେ ଦୁଇ ହାତକୁ ଟେକି ଦେଇ ସେ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜ୍ଞା। ବାହାର ଭିତରେ ଆଜ୍ଞା ଜୟକାର ଧ୍ୱନି ମଧ୍ୟ ପଡ଼ିବ ନା। ଏମିତି ମଧ୍ୟ ମହାପ୍ରଭୁଙ୍କର ଏବେ ତିନି ଧୂପ କରାଯିବ। ତିନି ଧୂପ ହେଲେ ମଧ୍ୟ ଧୂପ ସମୟରେ ମହାପ୍ରଭୁଙ୍କର ଭାଗବତ ପାଠ ହୁଏ। ସେ ଭାଗବତ ପାଠ ମଧ୍ୟ ମହାପ୍ରଭୁଙ୍କର ବନ୍ଦ ଏହି ସମୟରେ। ଅନେକ କଥା ରହିଛି ଆଜ୍ଞା। ଅନେକ ଏଠାରେ ମଧ୍ୟ ଅଛନ୍ତି ସେବକମାନେ, ପ୍ରତ୍ୟେକ ଦିନ ଭାଗବତ ପାଠ ତାଙ୍କ ଘରେ ମଧ୍ୟ ହୁଏ। କିନ୍ତୁ ଏହି ସମୟରେ ଯେହେତୁ ମହାପ୍ରଭୁ ଅଣସରରେ ପଡ଼ିଛନ୍ତି, ସେଥିପାଇଁ ଭାଗବତ ପାଠ ମଧ୍ୟ ବନ୍ଦ କରିଦିଅନ୍ତି। ଏହା ମଧ୍ୟ ରହିଛି ଏକ ପରମ୍ପରା। ଭକ୍ତଟିଏ ଦେଖୁଛନ୍ତି ତ, କିପରି ଭାବରେ ନୀଳଚକ୍ରକୁ ଦେଖି କ'ଣ କ'ଣ କହିଯାଉଛନ୍ତି। ନୀଳଚକ୍ର ହେ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନାମ। ଆସ ଆସ ବୋଲି ପତିତ ମାନଙ୍କୁ। ଦେଖୁଛନ୍ତି, ବୃଦ୍ଧ ମଉସା ଜଣକ ମହାପ୍ରଭୁଙ୍କର ସେଇ ନୀଳଚକ୍ରରେ ବାନା ପରିବର୍ତ୍ତନ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆଖିର ଦୃଶ୍ୟ 40 ବର୍ଷ ପରେ କମି ଯାଇଥାଏ, କିନ୍ତୁ ଏତେ ଦୂରରୁ ଏତେ ଭଲ ଭାବରେ ଦର୍ଶନ ମଧ୍ୟ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ଦେଖନ୍ତୁ, ଆଉ ଜଣେ ମଉସା ଦେଖିବା ପାଇଁ ଅସୁବିଧା ହେବ, ସେଥିପାଇଁ ଚଷମା ଲଗେଇକି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆଜ୍ଞା। ଦର୍ଶନ ଆଜ୍ଞା, ଦୃଶ୍ୟତେ ଜ୍ଞାୟତେ ବିଚାର୍ଯ୍ୟତେ। ଦର୍ଶନ କରିବେ, ବିଚାର କରିବେ, ତାକୁ ଯାଇକି ମହାପ୍ରଭୁଙ୍କର ହୃଦୟଙ୍ଗମ ଯେପର୍ଯ୍ୟନ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ବୁଝିପାରିବେନି ଆଜ୍ଞା ଏ ତତ୍ତ୍ୱ। ମାଳାକୃତ ପତାକାକୁ ଚୁନରା ସେବକ ଧୀରେ ଧୀରେ ଲାଗି କରାଇ ଦେଉଛନ୍ତି ନୀଳଚକ୍ରରେ। କିପରି ଭାବରେ ଉତ୍କଣ୍ଠାର ସହିତ ଭକ୍ତବୃନ୍ଦମାନେ ମଧ୍ୟ ଅନେଇ ବସିଛନ୍ତି ମହାପ୍ରଭୁଙ୍କର ସେ ଦୃଶ୍ୟକୁ ଦର୍ଶନ କରିବା ପାଇଁ। ଆଜି ଟିକେ ବଡ଼ଦାଣ୍ଡରେ କାଲି ଅପେକ୍ଷା ଭକ୍ତ ଟିକେ ରହିଛନ୍ତି, କାହିଁକିନା ଯେହେତୁ ଆଜି ହେଉଛି ରଜ ପର୍ବ, ଯାହାକୁ ପହିଲି ରଜ ମଧ୍ୟ କୁହାଯାଇଥାଏ। ସେ ପହିଲି ରଜରେ ସମସ୍ତେ କିଏ କୁଆଡ଼େ। ଆହା, ନୀଳଚକ୍ରରେ ମୁଖ୍ୟ ଧ୍ୱଜାକୁ ବାନ୍ଧିବା ପାଇଁ ସେବକ ଯାଇ ପହଞ୍ଚି ଗଲେଣି ଉର୍ଦ୍ଧ୍ୱ ଦେଶରେ। ଦେଖିପାରୁଛନ୍ତି ତ କିପରି ଭାବରେ ଆଜି ବେଶୀ ଧ୍ୱଜା ନାହିଁ, ସେଥିପାଇଁ ଜଣେ ଯାଇଛନ୍ତି। ଅକ୍ଷୟ ଦଣ୍ଡକୁ ଖୋଲିଦେଇ ଏପଟେ ଜୟକାର ଧ୍ୱନି ମଧ୍ୟ ପଡ଼ୁଛି। ଧୀରେ ଧୀରେ ଅକ୍ଷୟ ଦଣ୍ଡକୁ ଖୋଲିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି।
ଜୟ ଜଗନ୍ନାଥ।
ସେ ଅକ୍ଷୟ ଦଣ୍ଡକୁ ତଳକୁ ଧୀରେ ଧୀରେ କରି ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା, ଠାକୁର ଆଗେ ଦାସ ନାଚେ କହଇ ଦାସ କବୀରା। ଯେଉଁ କଥା କବୀର କହିଛନ୍ତି ଆଜ୍ଞା, ସେ ଅନୁସାରେ ମହାପ୍ରଭୁଙ୍କର ନୀଳଚକ୍ରର ବାନାକୁ ଭଲ ଭାବରେ ଧାରଣ କରାଇ ଦେଉଛନ୍ତି। ଦେଖନ୍ତୁ, ଆହା, ତାକୁ କ'ଣ କରାଯାଉଛି ନା, କାଲି ଲାଗିଥିବା ପତାକାକୁ ଉଲାଗି କରି, ହଳଦିଆ ରଙ୍ଗର ପତାକାକୁ ଉଲାଗି କରି ତାକୁ ମାଳରେ, ଯେପରି ଭାବରେ ମାଳଟିଏ ବେକରେ ଧାରଣ କରାଯାଇଥାଏ, ସେଇଭଳି ଭାବରେ ଆଉ କେଉଁଠି ରଖିକି ଆଣିବେ ପ୍ରସାଦୀ ଯେହେତୁ। ଆଜି ମଧ୍ୟ ସେଭଳି ଭାବରେ ଯାହା ଦୃଶ୍ୟମାନ ହେଉଛି, ସେ ହଳଦିଆ ରଙ୍ଗକୁ ପୁନର୍ବାର ମଧ୍ୟ ମହାପ୍ରଭୁ ଗ୍ରହଣ କରୁଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଲୀଳା ବିଚିତ୍ର। ଅକ୍ଷୟ ଦଣ୍ଡରେ ଦେଖନ୍ତୁ, ଧୀରେ ଧୀରେ ହଳଦିଆ ରଙ୍ଗକୁ ବାନାକୁ କାଢ଼ିଲେ, ପୁନର୍ବାର ହଳଦିଆ ରଙ୍ଗର ବାନାଟିକୁ ମଧ୍ୟ ଲାଗି କରାଇ ଦେଉଛନ୍ତି। ଅପୂର୍ବ ସେ ଦୃଶ୍ୟ। ଆଉ ମହାପ୍ରଭୁଙ୍କୁ ଦେଖିବେ, ପ୍ରାୟ ସମୟରେ ହଳଦିଆ ରଙ୍ଗର ବାନା ମଧ୍ୟ ବେଶୀ ସମୟ ଲାଗିଥାଏ। ପୀତ ବସନ ବନମାଳୀ, ମହାପ୍ରଭୁ ପୀତ ବସ୍ତ୍ରକୁ ବେଶୀ ପରିଧାନ କରିଥାନ୍ତି।
ଜଗନ୍ନାଥ ସ୍ୱାମୀ।
ସେଥିପାଇଁ ଏପଟେ ହରିବୋଲ ଧ୍ୱନି, ଜୟ ଜଗନ୍ନାଥ ଧ୍ୱନି, ସେପଟେ ମହାପ୍ରଭୁଙ୍କର ସେଇ ପତିତପାବନ ବାନାର ସମ୍ପୂର୍ଣ୍ଣ ଭାବରେ ଲାଗି କରାଯାଉଛି। ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛି। ମାଳାକୃତ ପତାକାକୁ ଧାରଣ କରିଦେଇ ସାରିଲା ପରେ ଅକ୍ଷୟ ଦଣ୍ଡରେ ସେ ପତିତପାବନ ବାନା, 14 ହାତର ବାନାକୁ ଧାରଣ କରାଇ ଦେଉଛନ୍ତି। ଆହା, ନାଦ ବିନ୍ଦୁ ସମାଯୁକ୍ତମ ପତାକା ଲାଗିର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଅକ୍ଷୟ ଦଣ୍ଡକୁ ଧୀରେ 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 ଉର୍ଦ୍ଧ୍ୱମୁଖକୁ କରିଦେଉଛନ୍ତି ପ୍ରଭୁ ମହାପ୍ରଭୁ। ଆପଣ ପରମ ବ୍ରହ୍ମ, ଏଇ ପରମ ବ୍ରହ୍ମଙ୍କର ନୀତିକୁ ଆପଣମାନେ ଦର୍ଶନ କରୁଛନ୍ତି। ଅକ୍ଷୟ ଦଣ୍ଡକୁ ଭଲ ଭାବରେ ଦୃଢ଼ୀଭୂତ କରିବା ପାଇଁ ଆଉ ଗୋଟେ ଛୋଟ ବାନା ସାହାଯ୍ୟରେ ନୀଳଚକ୍ରରେ ସଂଯୋଗିତ କରି ବନ୍ଧନ କରାଯାଉଛି। ଦେଖିପାରୁଛନ୍ତି ତ କିପରି ଭାବରେ ଅପୂର୍ବ ମହାପ୍ରଭୁଙ୍କର ଲୀଳା। ଯାହାକୁ ଲାଗି କରିସାରିଲା ପରେ ପୁନର୍ବାର ତଳକୁ ନିମ୍ନଗାମୀ ହେବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ଯେଉଁ ଲୀଳା, ସେ ଲୀଳା ହିଁ ମହାପ୍ରଭୁଙ୍କର ଚାଲିଛି। ଏଭଳି ଭାବର ସହିତ ଲୀଳା ହିଁ ମହାପ୍ରଭୁଙ୍କର ଚାଲିଥାଏ। ତାପରେ ସେ ମାଳାକୃତ ବାନା ଯେଉଁ ରହିଛି, ମାଳାକୃତ ପତାକା, ତାକୁ ମଧ୍ୟ ଭଲ ଭାବରେ ଯେଉଁଠି ବାନ୍ଧିବା କଥା ସେ ସ୍ଥାନରେ ମଧ୍ୟ ବାନ୍ଧି ଦେଇ ପ୍ରତ୍ୟାବର୍ତ୍ତନ କରିବେ। ଆପଣମାନେ ଦର୍ଶନ କରିବେ। ନୀଳଚକ୍ରରେ ଲାଗି କରିଦେଉଛନ୍ତି ଏଇ ଭାବରେ, ପ୍ରଭୁ ଆପଣ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଅନେକ ବାନା ତ ବାନ୍ଧନ୍ତି, ପ୍ରଭୁ ଆପଣ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ଏଇଥିପାଇଁ ମଧ୍ୟ ବାନା ବାନ୍ଧି ଦେଇଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ବାନା ଲାଗି ଭକ୍ତବୃନ୍ଦମାନେ ଅନେକ କରିଥାନ୍ତି ମହାପ୍ରଭୁ ସୁସ୍ଥ ହେବା ପାଇଁ ଆଜ୍ଞା। ସେଥିପାଇଁ ଏ ବାନାର ପତାକା ଲାଗି ପରେ ପରେ ଆମେ ଶ୍ରବଣ କରିଥାନ୍ତି ପରମଶାସ୍ତ୍ର ଭାଗବତ, ଯେଉଁ କଥାକୁ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଶ୍ରବଣ କରିଥାନ୍ତି। ଆଜି ମଧ୍ୟ ସେଭଳି ଭାବରେ ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦର ଷଷ୍ଠ ଅଧ୍ୟାୟରେ ଆପଣମାନେ ଜାଣିବେ ଶଶାଳ ଆଉ କୁଶସ୍ତ ଓ ମାଧବାତା ମାନ୍ଧାତା ସୌଭରତି ଉପାଖ୍ୟାନ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ଅମ୍ବରୀଶଙ୍କର ନିରୂପ, ଶମ୍ଭୁ ଓ କେତୁ ନାମରେ ଥିଲେ ତିନି ପୁତ୍ର। ବିରୂପଙ୍କର ପୁତ୍ର ପୃଷ୍ଠଦସ୍ୱ ଏକ ପୃଷ୍ଠଦସ୍ୱଙ୍କର ପୁତ୍ରର ନାମ ରଥିତର, ଆଉ ରଥିତରଙ୍କର ଥିଲେ ଅପୁତ୍ରିକ। ସେ ଗଭୀ ଅଙ୍ଗିରାଙ୍କୁ କହିଲେ ଅପୁତ୍ର ଦୁଃଖରୁ ତାଙ୍କୁ ଉଦ୍ଧାର କରିବା ପାଇଁ। ଏହାପରେ ଅଙ୍ଗିରାଙ୍କର ଔଷରରୁ ତାଙ୍କର ପତ୍ନୀଙ୍କର ଗର୍ଭରୁ ଜନ୍ମ ନେଲେ ଶତକୁମାର। ସେମାନେ କ୍ଷତ୍ରିୟ ରୂପରେ ଖ୍ୟାତ ହେଲେ। ମନୁଙ୍କର ଠାରୁ ସୃଷ୍ଟି ହେଲା ଇକ୍ଷ୍ୱାକୁ। ଦିନେ ଇକ୍ଷ୍ୱାକୁ ପିତୃଶ୍ରାଦ୍ଧ ପାଇଁ ପୁତ୍ର ବିକ୍ଷୁକୀଙ୍କୁ କହିଲେ ବନ୍ୟ ପଶୁ ଶିକାର କରିବା ପାଇଁ। ବିକ୍ଷୁକୀ ଶବରମାନଙ୍କୁ ନେଇ ଅନେକ ଶ୍ରାଦ୍ଧ ଯୋଗ୍ୟ ପଶୁ ଶିକାର କରିବା ପରେ କ୍ଷୁଧାର ବଶବର୍ତ୍ତୀ ହୋଇ, କ୍ଷୁଧା ଲାଗିବନି ହୋଇ ତାଙ୍କ ମଧ୍ୟରୁ ଏକ ଠେକୁଆକୁ ଭକ୍ଷଣ କଲା। ଏକଥା ଯୋଗ ବଳରେ ଜାଣିପାରିଲେ ଗୁରୁ ବଶିଷ୍ଠ। ସେ ଇକ୍ଷ୍ୱାକୁଙ୍କୁ କହିଲେ, ହେ ନୃପଗଣ, ଏ ପଶୁ ମାଂସ ଶ୍ରାଦ୍ଧ ଯୋଗ୍ୟ ନୁହେଁ, କାରଣ ଏହା ଭିତରୁ ଏକ ଠେକୁଆକୁ ତୁମ୍ଭର ପୁତ୍ର ଭୋଜନ ଜ୍ୱାଳା ଭୋକର ଜ୍ୱାଳା ସହି ନ ପାରି ଭକ୍ଷଣ କରିଛି। ରାଜା କୋପଭର ହୋଇ ଭିକ୍ଷୁକୀଙ୍କୁ ରାଜ୍ୟରୁ ବାହାର କରିଦେବା ପରେ ସେ ବ୍ରାହ୍ମଣମାନଙ୍କର ସେବା କରି ସସାଦ ବା ଶଶାଦ ନାମରେ ଖ୍ୟାତ ହେଲା ଏବଂ ପିତାଙ୍କର ଅନ୍ତେ ରାଜ୍ୟ ଶାସନ କଲା। ଶଶାଙ୍କଙ୍କର ପୁତ୍ର ନାମ ପୁରଞ୍ଜୟ ପୁରନ୍ଦୟ। ସେ ପୁର ପର ଉପକାର କରି କୁଶସ୍ତ ନାମରେ ପରିଚିତ ହେଲା। ତାର ତ ନାମ କାହିଁକି କୁଶସ୍ତ ହେଲା ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତେ ଶ୍ରୀ ଶୁକ କହିଲେ, ହେ ରାଜା ପରୀକ୍ଷିତ, ଦେବଗଣ ଅସୁରମାନଙ୍କର ସହ ଯୁଦ୍ଧ କରିବା ପାଇଁ ପୁରଞ୍ଜୟକୁ ସେନାପତି କରିବା ପାଇଁ ଆମନ୍ତ୍ରିତ ଜଣେଇବାରୁ ପୁରଞ୍ଜୟ କହିଲେ, ମୁଁ କେବଳ ଇନ୍ଦ୍ରଙ୍କର କାନ୍ଧରେ ବାସ ବସି ଯୁଦ୍ଧ କରିବି। ଇନ୍ଦ୍ର ବୃକ୍ଷ ରୂପରେ ପୁରଞ୍ଜୟକୁ ବହନ କଲେ ଏବଂ ଯୁଦ୍ଧରେ ପରାସ୍ତ ହେଲେ ଦାନବଗଣ। ଦେବତାମାନଙ୍କର ସମସ୍ତ ଅବସୃଷ୍ଟି ସମ୍ପତ୍ତି ଆଣି ଇନ୍ଦ୍ରଙ୍କୁ ପ୍ରଦାନ କଲେ ପୁରଞ୍ଜୟ। ଦେବତାମାନେ ସନ୍ତୋଷ ହୋଇ ତାଙ୍କର ନାମକରଣ କଲେ କୁଶସ୍ତ। ଏହି ଅଂଶରେ ବା ଏହି ବଂଶରେ ଜନ୍ମ ହୋଇଥିଲେ କିଏ ନା ଯୌୱାନାସ୍ତ ବା ଯବନସ୍ତ। ତାଙ୍କର ପୁତ୍ର ସନ୍ତାନ ନ ହେବାରୁ ସେ ତାଙ୍କର ପତ୍ନୀଙ୍କର ସହ ବଣକୁ ଆସି ଋଷିଙ୍କର ଶରଣ ପଶିଲେ। ଋଷି ଦୟାବହି ରାଜାଙ୍କର ପାଇଁ ପୁତ୍ର ଜନ୍ମ ଯଜ୍ଞ କରାଇଲେ। ପୁତ୍ରଙ୍କର ପାଇଁ କଳସୀରେ ମନ୍ତ୍ର ଜଳ ଭରି ଯଜ୍ଞଶାଳାରେ ରଖାଯାଇଥିବା ବେଳେ ରାଜା ତୃଷ୍ଣିତ ହୋଇ ଭୁଲବଶତଃ ସେ ଜଳପାନ କରିବା ଦ୍ୱାରା ତାଙ୍କର ଗର୍ଭ ସଞ୍ଚାର ହେଲା ଆଉ ଯଥା ସମୟରେ ପୁତ୍ର ଜନ୍ମ ହେଲା। ପୁତ୍ର ଭୂମିରେ ପଡ଼ି କ୍ରନ୍ଦନ କରିବାରୁ ରାଜା ତାଙ୍କର ଅଙ୍ଗୁଳି ପୁରାଇ ତାର ଏ କ୍ଷୁଧା ହରଣ କଲେ। ତାର ନାମ ହେଲା ମାନ୍ଧାତା। ମାନ୍ଧାତା ଇନ୍ଦୁମତୀଙ୍କୁ ବିବାହ କଲେ। ଜନ୍ମ ହେଲା ପୁରୁଷକୃତ। ଅମ୍ବରୀଶ ଓ କୁଟୁମ୍ବଙ୍କର ନାମରେ ତିନି ଗୋଟି ପୁତ୍ର ଏବଂ ଅନେକ କନ୍ୟା। ସେ କନ୍ୟାମାନେ ସମୟାନ୍ତରରେ ବିବାହ କଲେ ସୌରଭୀ ଋଷିଙ୍କୁ। ସୌରଭ ଋଷି ପୁତ୍ର ଆତ ନୀତିମାନଙ୍କରେ ସହ ଅନେକ କାଳ ଭୋଗ ବିଶାଳରେ ଭୋଗ ବିଳାସରେ କଟାଇବା ପରେ ପରେ ବୈରାଗ୍ୟ ଜାତ ହେଲା ତାଙ୍କର ମନରେ। ସେ ବାନପ୍ରସ୍ଥ ଆଚରଣ କରି ଶେଷରେ ଭଗବାନ ପଦ୍ମାଳୟଙ୍କର ଲୀନ ହେଲେ। ଏ ବିଷୟରେ ଆପଣମାନେ ସୁଲଳିତ କଣ୍ଠସ୍ୱର ଦ୍ୱାରା, ନମିତା ମ୍ୟାଡ଼ାମଙ୍କର ସେ ସୁଲଳିତ କଣ୍ଠସ୍ୱର ଦ୍ୱାରା ନବାକ୍ଷରୀ ବୃତ୍ତରେ ଯାହା ରଚନା କରାଯାଇଛି, ଆସନ୍ତୁ ଶ୍ରବଣ କରିବା ଆଉ ମହାପ୍ରଭୁଙ୍କର ପାଖରେ ସେ ଭକ୍ତି ଭାବର ସଞ୍ଚାରିତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।